ପୁଣି ଚୀନର ମନମାନି। ଭାରତ ଅଧୀନରେ ଥିବା ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାଁ ପରିବର୍ତ୍ତନ କରିଛି ଚୀନ। ଚୀନର ଏଭଳି ଆଚରଣକୁ ବିରୋଧ କରିବା ସହିତ ଏସବୁ ଅଞ୍ଚଳ ଭାରତର ଥିଲା ଏବଂ ସବୁଦିନ ପାଇଁ ଭାରତର ଅଂଶ ହୋଇ ରହିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଭାରତର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଆମେ ଏଭଳି ରିପୋର୍ଟ ଦେଖିଛୁ, ଚୀନର ଏଭଳି ପ୍ରୟାସ ନୂଆ ନୁହେଁ, ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ରହିବ। ଚୀନର ଏଭଳି କହିବା ଦ୍ୱାରା ତାହା ବାସ୍ତବରେ ପରିଣତ ହେବ ନାହିଁ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏଭଳି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନର ନାଁ ପରିବର୍ତ୍ତନ କରିଥିଲା। 2017ରେ 6ଟି ସ୍ଥାନର ନାଁ ମଧ୍ୟ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ ଚୀନ କେବେ ବି ଭାରତର ଅଂଶ ବୋଲି ମାନିନାହିଁ। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତର ଅଂଶ ବୋଲି କହୁଛି। ଏହି ତିବ୍ବତ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଚୀନ ଅଭିଯୋଗ କରିଛି। ଚୀନ ପରିବର୍ତ୍ତନ କରିଥିବା ଅଞ୍ଚଳଗୁଡ଼ିକରେ 5ଟି ପର୍ବତ, 2ଟି ଜମି ଅଞ୍ଚଳ, 2ଟି ଲୋକେ ବସବାସ କରୁଥିବା ଅଞ୍ଚଳ ଏବଂ 2ଟି ନଦୀ ରହିଛି। ରାମନବମୀରେ ପଶ୍ଚିମବଙ୍ଗରେ କେତେକ ସ୍ଥାନରେ ହିଂସା ଦେଖାଯିବା ପରେ ହନୁମାନ ଜୟନ୍ତୀରେ ଆଲର୍ଟ ରହିବାକୁ ପୋଲିସ ଆଉ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗୁରୁବାର ହନୁମାନ ଜୟନ୍ତୀ ପାଳନ ହେବାକୁ ଥିବାବେଳେ ଅଧିକ ସଜାଗ ଆଉ ସତର୍କ ରହିବାକୁ କହିଛନ୍ତି ମମତା ବାନାର୍ଜୀ। ମମତା କହିଛନ୍ତି, ଆମେ ସମସ୍ତେ ବଜରଙ୍ଗବାଲିଙ୍କୁ ସମ୍ମାନ କରୁ, କିନ୍ତୁ ସେମାନଙ୍କୁ ଦଙ୍ଗା ସୃଷ୍ଟି କରିବାକୁ ସୁଯୋଗ ଦିଆଯିବ ନାହିଁ। ରାମନବମୀ ଶୋଭାଯାତ୍ରାରେ ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ଶୋଭାଯାତ୍ରା ବିନା ବନ୍ଧୁକ ଏବଂ ବୋମାରେ ହେବା ଆବଶ୍ୟକ। ମମତା ଆହୁରି କହିଛନ୍ତି ଯେ ରାମନବମୀକୁ ନେଇ ହିଂସା ବଢ଼ୁଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହୁଥିବା ଅଞ୍ଚଳରେ ଶୋଭାଯାତ୍ରା କରିବାକୁ ଅନୁମତି ଦିଆଯାଇନି। ଫଳରେ ଦୋକାନର ଟ୍ରଲି ନଷ୍ଟ କରାଯାଉଛି, କାରଣ ସେ ମୁସଲିମ ବୋଲି। ଏଭଳି ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ବିଜେପି ଜାରି କରିଛି କଂଗ୍ରେସ ଫାଇଲ୍ସର ଦ୍ୱିତୀୟ ଭାଗ। କଂଗ୍ରେସ ଅମଳରେ ହୋଇଥିବା ଜାଲିଆତି ଆଉ ଦୁର୍ନୀତି ବାବଦରେ ଦ୍ୱିତୀୟ ଭାଗରେ ସୂଚନା ଦିଆଯାଇଛି। ଏଥିରେ ବିଜେପି ଅଭିଯୋଗ କରିଛି ଯେ ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂକୁ ପ୍ରିୟଙ୍କା ଗାନ୍ଧୀ ବିକ୍ରି କରିଥିଲେ। ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କପୁର ଏହାକୁ ପ୍ରିୟଙ୍କାଙ୍କଠାରୁ 2 କୋଟି ଟଙ୍କାରେ କିଣିଥିଲେ। ଏଥିରୁ ମିଳିଥିବା ଅର୍ଥକୁ ସୋନିଆ ଗାନ୍ଧୀଙ୍କ ଚିକିତ୍ସାରେ ଖର୍ଚ୍ଚ କରାଯାଇଥିଲା। ଏଫଏଟିଏଫ୍ ରିପୋର୍ଟକୁ ଆଧାର କରି ବିଜେପି କହିଛି, ଏ ରିପୋର୍ଟରେ ଏପର୍ଯ୍ୟନ୍ତ ଆତଙ୍କବାଦ ପାଣ୍ଠି ଚାଲାଣ କରୁଥିବା ପାକିସ୍ତାନ ଭଳି ଦେଶର କେସ୍ ଷ୍ଟଡି ହେଉଥିଲା। ଏହା ଭିତରେ ଏବେ ଗାନ୍ଧୀ ପରିବାରର ଦୁର୍ନୀତିର କେସ୍ ଷ୍ଟଡି କରାଯାଉଛି। ଏଥିରେ ରାଣା କପୁର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଇଥିବା ବୟାନକୁ ସ୍ଥାନ ଦିଆଯାଇଛି। ରାଣା କପୁରକୁ ପଦ୍ମଭୂଷଣ ଦେବା ପାଇଁ ଗାନ୍ଧୀ ପରିବାର ପକ୍ଷରୁ ଅହମ୍ମଦ ପଟେଲ କହିଥିବା ଅଭିଯୋଗ ହୋଇଛି। ବିଜେପିର କଂଗ୍ରେସକୁ ଫାଇଲ୍ସକୁ ଟାର୍ଗେଟ କରି ଯୁବ କଂଗ୍ରେସ ଆରମ୍ଭ କରୁଛି ଜବାବ ଦୋ ପୋଷ୍ଟକାର୍ଡ ଅଭିଯାନ। କଂଗ୍ରେସ ଯୁବ ଶାଖା ଦ୍ୱାରା ଏହି ଅଭିଯାନ ସାରା ଦେଶରେ ଆରମ୍ଭ ହୋଇଛି। ଏଥିରେ ଯୁବ କଂଗ୍ରେସ କର୍ମୀମାନେ ଲୋକଙ୍କ ଘରକୁ ଘର ବୁଲି ଅଭିଯାନ ଚଳାଇବେ। ପ୍ରତ୍ୟେକ ସହର ଏବଂ ଗାଁକୁ ଯିବେ ଯୁବ କଂଗ୍ରେସ କର୍ମୀ। ସବୁ ଲୋକଙ୍କ ପାଖରେ ଅଭିଯାନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ପଠାଯିବ। ବିଜେପିକୁ ଅଦାନୀ କେତେ ଟଙ୍କା ଦେଇଛନ୍ତି, ମୋଦିଙ୍କ ବିଦେଶ ଗସ୍ତ ପରେ ଅଦାନୀଙ୍କୁ କେତେ ଠିକା ମିଳିଛି, ଅଦାନୀ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଧନୀ କେମିତି ହେଲେ ଲେଖାଥିବା ପୋଷ୍ଟକାର୍ଡ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବ କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ନିର୍ବାଚନ ପାଇଁ ମାସଟେ ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ ଦୁଇ ମୁଖ୍ୟ ଜାତୀୟ ଦଳ ବିଜେପି ବା କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କାହିଁକି ବିଜେପି ଆଉ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଞ୍ଚଳିକ ଦଳ ଜେଡିଏସ୍ ଏଚ୍ଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ସ୍ଥିର କରିଛି। କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କିଛି ଘୋଷଣା କରାଯାଇନି। 2018 ବିଧାନସଭା ନିର୍ବାଚନରେ ବର୍ଷଟେ ପୂର୍ବରୁ ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଏଥର ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାର ମୁଖ୍ୟ କାରଣ ହେଉଛି ୟେଦିୟୁରପ୍ପାଙ୍କ ଭଳି ବିଜେପି ସେଭଳି କୌଣସି ବଡ଼ ମୁହଁ ନାହାନ୍ତି। ସେଭଳି କଂଗ୍ରେସ ସରକାର ଗଢ଼ିବ ବୋଲି ସି ଭୋଟରର ସର୍ଭେ କହିଛି, କିନ୍ତୁ ଦଳରେ ଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ସୁନା ଚୋରା ଚାଲାଣକାରୀଙ୍କ ହବ୍ ପାଲଟିଛି ମୁମ୍ବାଇ ବିମାନ ବନ୍ଦର। ଗତ 11 ମାସରେ ମୁମ୍ବାଇ ବିମାନ ବନ୍ଦରରୁ 604 କିଲୋ ଚୋରା ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 360 କୋଟି ଟଙ୍କା ହେବ ବୋଲି କଷ୍ଟମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମୁମ୍ବାଇ ପରେ ଦିଲ୍ଲୀ ବିମାନ ବନ୍ଦରରୁ 374 କିଲୋ, ଚେନ୍ନାଇ ବିମାନ ବନ୍ଦରରୁ 306 କିଲୋ ସୁନା ଜବତ ହୋଇଛି। ଏପ୍ରିଲ 2022ରୁ ଫେବୃଆରୀ 2023 ଭିତରେ ଏହି ସୁନାକୁ ଜବତ କରାଯାଇଛି। ମୁମ୍ବାଇ ସୁନା ଚୋରା କାରବାରର ବଢ଼ିବାର ମୁଖ୍ୟ କାରଣ ହେଉଛି ଏଭଳି ମୂଲ୍ୟବାନ ଧାତୁ ପାଇଁ ସେଠାରେ ସବୁଠୁ ବଡ଼ ମାର୍କେଟ ରହିଛି। ଏଭଳି ସୁନା ଚୋରା କାରବାର କରି ଗତ 6 ମାସ ଭିତରେ 20 ଜଣ ବିଦେଶୀ ନାଗରିକ ଧରାପଡ଼ିଛନ୍ତି। ଖେଳନା, ବେଲ୍ଟ, ପୋଷାକ, ବିମାନର ବାଥରୁମ୍ ସିଟ୍, ଜୋତା ବ୍ୟାଗ୍ରେ ଲୁଚାଇ ଆଣୁଥିବା ଦେଖିବାକୁ ମିଳିଛି। 2022ରେ ସୁନା ଉପରେ ଆମଦାନୀ କର 7.5%ରୁ 18.75%କୁ ବୃଦ୍ଧି ହେବା ପରେ ଏଭଳି ଚୋରା କାରବାର ବୃଦ୍ଧି ପାଇଥିବା କୁହାଯାଉଛି। ଏବେ ନୂଆ ଲୁକ୍ରେ ଟ୍ୱିଟର ଲୋଗୋ ବଦଳାଇଲା ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଡଗିର ଫଟୋ ଦେଖିବାକୁ ମିଳିବ। ଟ୍ୱିଟରର ମାଲିକ ଏଲନ୍ ମସ୍କ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ରାତି ପ୍ରାୟ 12ଟା 30ରେ ଏଲନ୍ ମସ୍କ ଏକ ଫଟୋକୁ ଟ୍ୱିଟ୍ କରିଥିଲେ। ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି ଏବଂ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଥିବା ଫଟୋକୁ ଟ୍ୱିଟ୍ କରିଛନ୍ତି ମସ୍କ। କମ୍ପ୍ୟୁଟରରେ ନୂଆ ଲୋଗୋ ଦେଖିବାକୁ ମିଳିଛି, କିନ୍ତୁ ମୋବାଇଲରେ ପରିବର୍ତ୍ତନ ହୋଇନାହିଁ। ଟ୍ୱିଟରର ନୂଆ ଲୋଗୋକୁ ମସ୍କ ଏକ ବିଟ୍ କଏନ୍ କମ୍ପାନୀର ଲୋଗୋ ବୋଲି ମଧ୍ୟ କୁହାଯାଉଛି। ସେ ବିଟ୍ କଏନ୍ର ପ୍ରଚାର ପ୍ରସାର କରିବାକୁ ସାମୟିକ ଭାବରେ ଟ୍ୱିଟରର ଲୋଗୋ ପରିବର୍ତ୍ତନ କରିଥିବା କୁହାଯାଉଛି। ତେବେ ଯୋଗାଯୋଗର ମୁଖ୍ୟ ମାଧ୍ୟମ ପାଲଟିଥିବା ଏହି ନୂଆ ଲୋଗୋକୁ ନେଇ ଟ୍ୱିଟରକୁ ସମାଲୋଚନା କରିଛନ୍ତି ବ୍ୟବହାରକାରୀ। ଆଜି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ନ୍ୟୁୟର୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏକ ଚାର୍ଟର ପ୍ଲେନ୍ରେ ନ୍ୟୁୟର୍କରେ ପହଞ୍ଚିଛନ୍ତି ଟ୍ରମ୍ପ। 2017ରୁ 2021 ପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ବହୁଚର୍ଚ୍ଚିତ ହସ୍ମନି ମାମଲାରେ ହୋଇଥିବା ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ଗ୍ରାଣ୍ଡ ଜୁରି ପ୍ରମାଣ ପାଇଛନ୍ତି। ଟ୍ରମ୍ପଙ୍କ ଓକିଲ ପର୍ନଷ୍ଟାର ଷ୍ଟର୍ମି ଡାନିଏଲକୁ ଚୁପ୍ ରହିବାକୁ $1,30,000ର ହସ୍ମନି ଦେଇଥିଲେ। ଟ୍ରମ୍ପ ଜଣେ ପର୍ନଷ୍ଟାରକୁ ହସ୍ମନି ଦେଇଥିବା ନେଇ ଅଭିଯୋଗ ରହିଛି। ଚନ୍ଦ୍ରକୁ ଯିବେ ପ୍ରଥମ ମହିଳା ମହାକାଶଚାରୀ। ଏନେଇ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଘୋଷଣା କରିଛି। ଖୁବ୍ ଶୀଘ୍ର ଚନ୍ଦ୍ରକୁ ଆଉ ଏକ ଅଭିଯାନରେ ଯାଉଛନ୍ତି ଚାରିଜଣ ମହାକାଶଚାରୀ। ଏମାନଙ୍କ ଭିତରେ ଅଛନ୍ତି କ୍ରିଷ୍ଟିନା କୋଚ୍। ପ୍ରଥମ ମହିଳା ମହାକାଶଚାରୀ ଭାବରେ କ୍ରିଷ୍ଟିନା ଚନ୍ଦ୍ରକୁ ଯାଉଛନ୍ତି। ଓରିୟନ ସ୍ପେସ୍ କ୍ରାଫ୍ଟରେ ଏମାନେ ଚନ୍ଦ୍ର ଅଭିଯାନକୁ ଯିବେ। ତେବେ ମହାକାଶଚାରୀ କ୍ରିଷ୍ଟିନା 2013ରେ ନାସାରେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଭାବରେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ମଧ୍ୟ ସେ ପୂର୍ବରୁ କାମ କରିଛନ୍ତି। ଏହା ସହିତ ମହାକାଶରେ 328 ଦିନ କାଟିବାର ଅଭିଜ୍ଞତା ବି ରହିଛି। 1972 ଆପୋଲୋ ମିଶନ ପରେ ଏହା ଚନ୍ଦ୍ରକୁ ମଣିଷର ଦ୍ୱିତୀୟ ଅଭିଯାନ ହେବ। କ୍ୟାପ୍ଟେନ୍ କୁଲ୍ ଭାବରେ ପରିଚିତ ଏମ୍ଏସ୍ ଧୋନିଙ୍କୁ ଆଇପିଏଲ୍ରେ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟକୁ 12 ରନ୍ରେ ହରାଇବା ପରେ ବି ଚେନ୍ନାଇ ବୋଲରକୁ ଚେତାବନୀ ଦେଇଛନ୍ତି ଧୋନି। ମ୍ୟାଚ୍ ଜିତିଥିଲେ ବି ବୋଲରମାନେ ୱାଇଡ୍, ନୋ ବଲ୍ ଅଧିକ ପକାଇଥିବାରୁ ଧୋନିଙ୍କୁ ଖୁସି ଦେଖିବାକୁ ମିଳିନଥିଲା। ଚେନ୍ନାଇ ବୋଲରକୁ ନୋ ଏବଂ ୱାଇଡ୍ ବଲ୍ ଅଧିକ ନ ପକାଇବା ପାଇଁ ଚେତାବନୀ ଦେଇଛନ୍ତି ଏମ୍ଏସ୍ ଧୋନି। ଯଦି ଆଗାମୀ ମ୍ୟାଚ୍ରେ ଏଭଳି କର, ତେବେ ତୁମେ ତୁମ ନୂଆ ଅଧିନାୟକଙ୍କ ଅଧୀନରେ ଖେଳିବ ବୋଲି ବୋଲରକୁ କହିଛନ୍ତି କ୍ୟାପ୍ଟେନ୍ କୁଲ୍। ଲକ୍ଷ୍ନୌ ବିପକ୍ଷରେ ସିଏସ୍କେ ବୋଲର ତିନୋଟି ନୋ ବଲ୍ ଏବଂ 13ଟି ୱାଇଡ୍ ବଲ୍ ପକାଇଥିଲେ, ଯେଉଁଥିପାଇଁ 200 ରନ୍ ଅତିକ୍ରମ କରିବାକୁ ସକ୍ଷମ ହୋଇଥିଲା କେଏଲ୍ ରାହୁଲଙ୍କ ଦଳ। ତେବେ ଏଥର ମ୍ୟାଚ୍ ବେଳେ ପଡ଼ିଆରେ ଧୋନିଙ୍କୁ ଆକ୍ରମଣାତ୍ମକ ଶୈଳୀରେ ଦେଖିବାକୁ ମିଳୁଛି। ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିବା ସହିତ ବାଉଣ୍ଡ୍ରି ଉପରେ ଗୁରୁତ୍ୱ ଦେଉଛନ୍ତି।